ପୁଣି ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ହୋଇଛି। କାରଣ ପୁଣି ନୂଆପଡ଼ା ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯିଏ ଯାହା କହୁ ପଛେ, ନବୀନଙ୍କ ଚଳନ ରାଜ୍ୟ ରାଜନୀତିରେ ହଲଚଲ ନିଶ୍ଚିତ କରୁଛି। ସେ ବିଧାନସଭା ଯାଆନ୍ତୁ କି ନ ଯାଆନ୍ତୁ ବା କୌଣସି ସ୍ଥିତିରେ ସେ ଯାଆନ୍ତୁ କି ନ ଯାଆନ୍ତୁ, ସମସ୍ତେ ତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି। ନବୀନ ଆଜି ବି ଗୋଟିଏ ବ୍ରାଣ୍ଡ ହୋଇ ରହିଛନ୍ତି। ନୂଆପଡ଼ା ପ୍ରଚାର ପାଇଁ ନବୀନ ଯିବେ କି ନାହିଁ ଧାର୍ଯ୍ୟ ନଥିଲା। ମାତ୍ର କୋମନା କାର୍ଯ୍ୟକ୍ରମ ପରେ ଏବେ ନୂଆପଡ଼ା ଓ ଖରିଆର ରୋଡରେ ପୁଣି ସଭା କରିବେ ବୋଲି ଘୋଷଣା କରିଛି ବିଜେଡି। ନବୀନଙ୍କୁ ପୁଣି ଥରେ ନୂଆପଡ଼ା ନେବା ପଛରେ ବିଜେଡି ପରିଚାଳକଙ୍କର କି ଉଦ୍ଦେଶ୍ୟ ରହିଛି? ନୂଆପଡ଼ାରେ ଏବେ ସ୍ନେହାଙ୍ଗିନୀ ଛୁରିଆ କି ବିଜେଡିର ମର୍ଯ୍ୟାଦା ବାଜିରେ ଲାଗିନାହିଁ, ବରଂ ଏହା ଏବେ ନବୀନ ବ୍ରାଣ୍ଡର ପତିଆରା ବାଜିରେ ଲାଗିଛି। ତେଣୁ ନୂଆପଡ଼ା ନବୀନଙ୍କ ପାଇଁ ସଂକଟ ହୋଇପାରେ ବୋଲି କୁହାଯାଉଛି। ଏବେ ବିଜେପିର ସରକାର ରାଜ୍ୟରେ ରହିଛି। 24 ବର୍ଷ ପରେ ନବୀନଙ୍କୁ ଲୋକେ କ୍ଷମତାରୁ ହଟାଇ ବିଜେପି ସରକାର ଆଣିଛନ୍ତି। 16 ମାସର ବିଜେପି ସରକାରରେ ଲୋକେ କାଳେ ଅତିଷ୍ଠ ହୋଇଗଲେଣି। ଲୋକେ ଏବେ ପୁଣି ବିଜେଡିକୁ ମନେ ପକାଉଛନ୍ତି। ଇତିମଧ୍ୟରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନର ଫଳାଫଳ ଦେଖାଇବ ବାସ୍ତବରେ ଲୋକେ ନବୀନଙ୍କୁ ଭୁଲି ନାହାନ୍ତି ନା ନବୀନଙ୍କୁ ଚାହୁଁନାହାନ୍ତି। ବିଜେପି ସରକାରରେ ରହିଛି। ସରକାର ଥିବାରୁ ସେ ତାର ପ୍ରଭାବ ଦେଖାଉଛି। ସରକାରୀ କଳର ପ୍ରଭାବ ଏବଂ ସରକାରୀ ବ୍ୟବସ୍ଥାର ଉପଯୋଗରେ ବିଜେପି ଭୋଟ ହାତେଇବାକୁ ବସିଛି। ହେଲେ ବିଜେଡିର ଏକମାତ୍ର ସାହାରା ହେଉଛନ୍ତି ନବୀନ। କାରଣ ନବୀନଙ୍କ ବିନା ବିଜେଡିରେ କାହାର ମୂଲ୍ୟ ନାହିଁ। ଏମାନେ କେବଳ କର୍ମୀ ହୋଇ ରହିଛନ୍ତି। ନା ଏମାନଙ୍କୁ ଲୋକେ ଭରସା କରୁଛନ୍ତି, ନା ଏମାନଙ୍କ କଥାରେ ବିଶ୍ୱାସ ରହୁଛି। ଏମାନେ କେବଳ ନବୀନ ନିବାସର ଏଜେଣ୍ଟ ଭାବେ ସେଠାରେ ରହିଛନ୍ତି। ବିଜେଡି ବୋଲି କହିଲେ ନବୀନ ହିଁ ଏକମାତ୍ର ଭରସା। ନବୀନ କୋମନାରେ ସଭା କରିବା ପରେ ବିଜେଡି କହୁଛି ପ୍ରଭାବ ବଢ଼ିଛି। ତେଣୁ ଆଉ ଦୁଇଟି ସଭା କରିବାକୁ ଧାର୍ଯ୍ୟ କରିଛି ବିଜେଡି। ଏବେ ନବୀନ ନୂଆପଡ଼ା ଓ ଖରିଆର ରୋଡରେ ସଭା କରିବେ। ସେହି ସଭା ପରେ ଯଦି ବିଜେଡିର ପତିଆରା ବଢ଼ିବ, ତେବେ ନବୀନଙ୍କ ମୂଲ୍ୟ ରହିବ। ଲୋକେ ଆଜି ବି ନବୀନଙ୍କୁ ଭରସା କରୁଥିବା ପ୍ରମାଣିତ ହେବ। ମାତ୍ର ଯଦି ନବୀନଙ୍କ ବାରମ୍ବାର ପ୍ରଚାର ସତ୍ତ୍ୱେ ବିଜେଡି ପଛରେ ପଡ଼ିବ, ତେବେ ନବୀନଙ୍କର ରାଜନୈତିକ ଗ୍ରହଣୀୟତାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏହାପରେ ଆଉ ନବୀନ ବ୍ରାଣ୍ଡର ପ୍ରଭାବ ରହିବ ନାହିଁ। ନବୀନ ଶସ୍ତା ହୋଇଯିବେ। ତେଣୁ ନବୀନଙ୍କର ଲଗାତାର ନୂଆପଡ଼ା ଗସ୍ତ ତାଙ୍କ ପାଇଁ ସଂକଟ ଆଣିପାରେ ବୋଲି କୁହାଯାଉଛି। ନବୀନ ନଯାଇ ସ୍ନେହାଙ୍ଗିନୀ ହାରିଥିଲେ, ନବୀନ ନଯିବାରୁ ଲୋକେ ଅନ୍ୟ ନେତାଙ୍କ ଉପରେ ଭରସା କଲେ ନାହିଁ କହି ନବୀନଙ୍କ ବ୍ରାଣ୍ଡକୁ ରକ୍ଷା କରାଯାଇ ପାରିଥାନ୍ତା। ମାତ୍ର ଏବେ ବିଜେଡି ଜିତିଲେ ତ ନବୀନ ହିରୋ। ମାତ୍ର ଯଦି ହାରିଲେ, ତେବେ ନବୀନ ବ୍ରାଣ୍ଡ ଶୂନ୍ୟ ହେବ ଓ ରାଜ୍ୟରେ ବିଜେଡି ଏବଂ ନବୀନଙ୍କ ପ୍ରଭାବ ଓଲଟି ପଡ଼ିବ, ଯାହା ବିଜେଡିର ଭବିଷ୍ୟତ ପାଇଁ ହାନିକାରକ ବୋଲି କୁହାଯାଉଛି। ଦେଖାଯାଉ ନୂଆପଡ଼ା ଉପନିର୍ବାଚନ ବିଜେଡିକୁ ସହାୟକ ହେବ ନା ମୂଳପୋଛ ହେବାର ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।